ଖେତ୍କେ ଆଇଟେ ଆର୍ ଘରକେ ବାଏର୍ ଯେନ୍ତା ସୁନ୍ଦର, ହେନ୍ତା ଆମର୍ ବଲାଙ୍ଗୀରର ଆଠଗାଁ ପାଖେ ଥିବାର ତଣ୍ଡାମୁଣ୍ଡା ଠାନେ ଗୁଟେ ଫ୍ଲାୱାର ଫାର୍ମିଂ ବୋଲିକିରି ଖୋଲା ହେଇଛେ। ଆର୍ ସେ ପେସାନେ ଜଣେ ଆଡ଼ଭୋକେଟ୍ ହେଲେ ବି ନିଶା ତାଙ୍କର ଗଛ ଜଗାବାରଟା, ଗଛମାନଙ୍କୁ ବହୁତ ଭଲ୍ ପାଏସନ୍। ରକମ୍ ରକମ୍ର ଫୁଲ୍ ଗଛ, ପନିପରିବା ଗଛ, ତାର୍ ସାଙ୍ଗେ ସାଙ୍ଗେ ଗାଏ ବି ରଖିଛନ୍। ତ ଏନ୍ତା ଯେନ୍ ନିଶା ରଖିଛନ୍, କେନ୍ତା ଲାଗୁଛେ ତାଙ୍କୁ? ଆର୍ ସେ ଯେନ୍ ଓକିଲ ହିସାବରେ ଅଛନ୍, ଯେହେତୁ ଝିଅମାନଙ୍କର ଓକିଲ ହେ, ତ ଓକିଲାତି କେନ୍ତା ହିସାବରେ କରୁଛନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ଇ ଯେନ୍ ଗଛମାନଙ୍କୁ ଭଲ୍ ପାଉଛନ୍ ଆର୍ ଇ ଯେନ୍ ଗଛ ଜଗେଇଛନ୍, ସେ ବାବଦେ ଜାନ୍ମା ଆଜିର୍ ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆକ୍ଚୁଆଲି ଆମ ଘର ତ ବଲାଙ୍ଗୀର, କିନ୍ତୁ ସେଇଟା ଆମର ଫାର୍ମ ହାଉସ୍, ଯେଉଁଠିକି ମୁଁ ନିଜେ ରହେ ବି। ମୋର କରିବାର ଉଦ୍ଦେଶ୍ୟ ହେଲା ଯେ ଏକ ତ ପରିବେଶକୁ ଗୋଟେ ସୁନ୍ଦର ବନେଇବା, ଯେଉଁଠି ମଣିଷ ତାର ମାନସିକ ରିଲାକ୍ସେସନ୍ ପାଇବ, ଆଣ୍ଡ ଆଡ଼େଡ଼ ଟୁ that କି କିଛି ଲୋକ ବି ଏମ୍ପ୍ଲୟମେଣ୍ଟ ପାଇପାରିବେ, ଯେଉଁଟାକି ମୋର ମୁଖ୍ୟ ଉଦ୍ଦେଶ୍ୟ ବି ତାହା। କାରଣ କିଛି ଲୋକ ସେଠାରେ ରହିପାରିବେ, ଏକଦମ ତାଙ୍କର ରୋଜଗାର ବି କରିପାରିବେ। ମୁଁ ସକାଳୁ 10ଟା ପର୍ଯ୍ୟନ୍ତ ଫିଲ୍ଡରେ ରହେ, ଭିଜିଟ୍ କରେ, ଦେଖେ କାହାକୁ କ'ଣ ଦରକାର ଅଛି, କାହାକୁ ସାର ଦରକାର, କାହାକୁ କ'ଣ ଦରକାର, କେଉଁ ହିସାବରେ ତାଙ୍କୁ ଠିକ୍ ହିସାବରେ ହେଇପାରିବ, ପ୍ରଡ଼କ୍ସନ୍ ଠିକ୍ରେ ହେବ, ସେ ଜିନିଷ ମୁଁ ସୁପରଭାଇଜ୍ କରେ ସକାଳୁ ନେଇକରି 10ଟା ପର୍ଯ୍ୟନ୍ତ। ତାପରେ ମୁଁ 11ଟାକୁ ମୋର କୋର୍ଟକୁ ଆସେ। ତା ମୋର ଛୋଟବେଳୁ, ମୁଁ ଘରେ ବି ଯେତେବେଳେ ଥିଲି, ନିଶ୍ଚିତ ଭାବରେ ମୋ ପାଖରେ 300 ଖଣ୍ଡେ ଗମଲାରେ କେବଳ ମୁଁ ଗଛ ଲଗେଇଥିଲି। ସୋ ଏଇଟା ଗୋଟେ ମୋର ଡ୍ରିମ୍ ପ୍ରୋଜେକ୍ଟ ଆପଣ କହିପାରିବେ। ମୋତେ ବହୁତ ଭଲ ଲାଗେ। ମୋତେ ଲାଗେ ଗଛମାନେ ଯେମିତି ମୋ ସାଙ୍ଗରେ କଥା ହେଉଛନ୍ତି। ମୁଁ ଗୋଟେ ଥର ବୁଲି ଆସିଲେ ବି ମୁଁ ଫିଲ୍ କରେ ଯେ ଯେଉଁମାନେ ଗଛ ଠିକ୍ ନାହାନ୍ତି, ସେମାନେ ମୋତେ ଯେମିତି କହୁଛନ୍ତି ଯେ ମୋତେ ଆମକୁ ଠିକ୍ କର ବୋଲିକିରି। ଆକ୍ଚୁଆଲି ଏ ସମସ୍ୟା ତ ଆଜ ଆମର ନୁହେଁ, ବର୍ତ୍ତମାନ ବିଶ୍ୱର ପାଲଟି ଯାଇଛି। ଆଉ ସେଥିପାଇଁ ମୁଁ ଗୋଟେ ଜିନିଷ କହିବି, ସମସ୍ୟାକୁ ତ ଆମେ ବନ୍ଦ କରିପାରିବାନି, କିନ୍ତୁ ଗୋଟେ ଜିନିଷ ଆମେ କରିପାରିବା। ସେ ଝିଅମାନଙ୍କ ପାଇଁକି ମୋର ସ୍ପେଶାଲ ମେସେଜ ଯେ ସେମାନେ ଠିକ୍ ଅଛି, ଆଇନ କାନୁନ ଅଛି, ଆମେ ଲଢ଼ିବା ନିଶ୍ଚିନ୍ତ ଆମର ଅଧିକାର ପାଇଁ, ତା ସାଙ୍ଗରେ ଆମକୁ ଏମ୍ପାୱାର ବି କରିବାର ଅଛି ଆମକୁ। ଆମେ ସବୁବେଳେ ତାଙ୍କ ପଛରେ ନ ଦୌଡ଼ି, ତା ପାଇଁ ତ ଆଇନ ଅଛି ନିଶ୍ଚିନ୍ତ ଭାବରେ, ଝିଅମାନଙ୍କର ଯେଉଁଟା ଅଧିକାର ସେମାନେ ପାଇବେ ହିଁ ପାଇବେ, କିନ୍ତୁ ତା ବାଦରେ ମଧ୍ୟ ନିଜକୁ ନିଜ ଗୋଡ଼ରେ ଠିଆ କରି କିଛି ନା କିଛି କରି, କାରଣ ଭଗବାନ ଯେତେବେଳେ ଜଣକୁ ଜନ୍ମ ଦେଇଛି, କିଛି କଳା ସାଙ୍ଗରେ ନିଶ୍ଚିନ୍ତ ଜନ୍ମ ଦେଇଛି। ଆମେ ଚାହିଁଲେ ସେସବୁକୁ କରିପାରିବା। ଆମକୁ କାହା ଆଗରେ ହାତ ପତେଇବା ଦରକାର ନାହିଁ। ଆମେ ନିଶ୍ଚିନ୍ତ ଭାବରେ ନିଜର ଗୁଜୁରାଣ ମେଣ୍ଟେଇଲା ଭଳି ଆମେ କାର୍ଯ୍ୟ କରିପାରିବା।
ତ ଆପଣମାନେ ତ ଦେଖୁଥିଲେ ଯେ ଏତ୍କି ସୁନ୍ଦର ଗଛ ମାନେ ଜଗା ହେଇଛେ, କେତେ ରକମ ରକମର ଫୁଲ୍, କେତେ କଲର୍ର ଫୁଲ୍, ବହୁତ ଗୁଡ଼ିଏ ଫୁଲ୍ ଗଛର ସାଙ୍ଗେ ସାଙ୍ଗେ ପନିପରିବା ଗଛ ବି ଜଗା ହେଇଛେ। ସେ ଜଣେ ପେସାରେ ଓକିଲ ସିନା ଓକିଲାତି କରୁଛନ୍, କିନ୍ତୁ ନିଶାରେ ତାଙ୍କର ଭିତରେ ଗଛମାନଙ୍କୁ ଏତେ ଭଲ ପାଇବାର ଅଛି ଆର୍ ଗୋଟେ ମଣିଷତ୍ୱ ଅଛି ଯେ ଗଛମାନଙ୍କୁ ବଞ୍ଚେଇକରି ରଖିଛନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମର୍ ପରିବେଶ ବି ସଫା ରହୁଛେ, ଆମର୍ ପରିବେଶ ବି ସୁନ୍ଦର ରହୁଛେ, ଆମର୍ ସ୍ୱାସ୍ଥ୍ୟ ଲାଗି ବି ବହୁତ ଭଲ୍। ଆର୍ ଗାଏ ବି ରଖିଛନ୍। ଆର୍ ଦେଖ୍ମା ବେଲେ ଆଘର୍ କାଲେ ସବକର୍ ଘରମାନଙ୍କୁ ବାଏର୍ ଥିଲା, ଏବେ ତ ନାଇଁନ, କିନ୍ତୁ ନିଜ ନିଜର୍ ଘରେ ନିଜେ ସେ ଏତ୍କି ସବୁ କରବାର୍ ଲାଗି ବୋଲିକରି ତାଙ୍କୁ ବହୁତ ଖୁସି ଲାଗ୍ସି। ଆର୍ ସେ ତାଙ୍କର୍ କାମ୍ରୁ ଆସ୍ଲେ ବାଧ୍ୟ ତାକର୍ ଇ ଖେତ୍ ଖଲାକେ ଟାଇମ୍ ବି ଦେସନ୍। ତ ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଆମର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ୍ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।